ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରିଷିତା ଆପଣଙ୍କୁ welcome କରୁଛି ସ୍ମାଇଲ୍ ଗୋଲ୍ଡ ଅଗରବତୀ ପ୍ରେଜେନ୍ସ ପରିଚୟର ପଥେ ଆଉ ଏକ ଫ୍ରେଶ୍ ଏପିସୋଡକୁ। ଆମ ସାଙ୍ଗରେ ଅଛନ୍ତି ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଆଡଭାଇଜର, ବିଜେଡ଼ିର ମୁଖପାତ୍ର ଆଉ ଜଣେ ସମାଜକୁ ଭଲ ପାଉଥିବା ସମାଜସେବୀ। ଚାଲନ୍ତୁ ତାଙ୍କୁ welcome କରିବା। ସେ ହେଲେ ମ୍ୟାଡାମ ଶ୍ରୀମତୀ ସୁଲତା ଦେଓ। ମ୍ୟାଡାମ, ସ୍ୱାଗତ କରୁଛି ପରିଚୟର ପଥକୁ।
ବହୁତ ଭଲ।
କେମିତି ଅଛନ୍ତି ଆପଣ? ନର୍ମାଲ ଡେଲି ଲାଇଫରେ ଆପଣ କେମିତି?
ଆଉ ମୁଁ ନର୍ମାଲ ଡେଲି ଲାଇଫରେ ଯେମିତି ସାଧାରଣ ଗୋଟେ ମହିଳା ଗୋଟେ ଘରର ରହିବା କଥା, ସେଇଭଳି।
ଡେଲି ଲାଇଫରେ ସବୁଦିନ କ'ଣ କ'ଣ କରନ୍ତି ଆପଣ?
ଡେଲି ଲାଇଫରେ ଘରର ସବୁ କାମ ମୁଁ କରେ। ସେ ଠାକୁର ପୂଜାଠୁ ଆରମ୍ଭ କରି କୁକିଂଠୁ, ଆଉ ମୋ ଘରେ ପେଟ୍ସ ଅଛନ୍ତି, ଆଉ ମୁଁ ବହୁତ ପେଟ୍ ଲଭର୍, ମୁଁ ପେଟ୍ ମାନଙ୍କ ଯତ୍ନ ନିଏ। ଘରର ଯେଉଁମାନେ ମେମ୍ବର୍ସ ରହିଲେ ତାଙ୍କ କେୟାର ନିଏ। ଏଇଟା ମୋର ଡେଲି ଲାଇଫ୍।
ତ କେବେ ଏମିତି ଅସୁବିଧା ହୁଏନି କି ଅଫିସ ଆଉ ଘର ମ୍ୟାନେଜ କରିବା?
ଆଜି ପର୍ଯ୍ୟନ୍ତ ହେଇନି। ବେଳେବେଳେ ଯଦି ବହୁତ ଟାଇଟ୍ ପ୍ରୋଗ୍ରାମ୍ସ ଥାଏ ହୁଏ, ତ ମୋତେ ସେଇ ଅନୁସାରେ ଟାଇମ୍ ମ୍ୟାନେଜମେଣ୍ଟ କରିବା ପାଇଁ ପଡ଼େ। ମୁଁ ଭାବେ ସବୁ ସମସ୍ତେ, ଇଭିନ୍ if ତମେ ବି ଯଦି କାମ କରୁଛ, ଯଦି ତମର ଆଜି 2ଟା ସୁଟ୍ ଅଛି, ତ ତମକୁ ଯେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ, ତ ଆମକୁ ବି ସେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼େ।
ତ ମ୍ୟାଡ଼ାମ୍, ଆପଣ ପଲିଟିକାଲ ଲାଇନକୁ କେମିତି ଆସିଥିଲେ?
ମୁଁ ତ ମୋ କଲେଜ କ୍ୟାରିୟରରୁ ବି ପଲିଟିକ୍ସ କରିଛି, କିନ୍ତୁ ମୁଁ ଆଜିକି ଦୀର୍ଘ 20 ବର୍ଷ ହେଲାଣି ମୁଁ ବିଜୁ ଜନତା ଦଳରେ ଅଛି। ଗୋଟେ ସିଚୁଏସନ୍ ସେଇଭଳି ଥିଲା, 99 ମହାବାତ୍ୟା ପରେ ମୁଁ ଯେତେବେଳେ କାମ କରୁଥିଲି ବି, ଆମେ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ ବି କାମ କରୁଥିଲି, ମୋତେ ଗୋଟେ ଏମିତି ସ୍କୋପ୍ ମିଳିଲା, ମୁଁ ମୋ ପଞ୍ଚାୟତରେ ସରପଞ୍ଚ ହିସାବରେ ଠିଆ ହେଲି। ତ ସେବେଠାରୁ ସରପଞ୍ଚରେ ଠିଆ ହେଲି। ଆଉ ମୁଁ ଯେଉଁ ପଞ୍ଚାୟତକୁ ବିଲଙ୍ଗସ୍ କରେ ସେଇଟା ହେଉଛି ବ୍ରହ୍ମବରଦା, ଯାଜପୁର ଜିଲ୍ଲାର ମୁସଲମାନ ବହୁଳ ପଞ୍ଚାୟତ ସେଟା। ସେଠି 70% ପାଖାପାଖି ମୁସଲିମ ପପୁଲେସନ୍। ମୁଁ ସେ ପଞ୍ଚାୟତରେ ସରପଞ୍ଚ ଥିଲି। ତ ସେଇଠୁ ୱାନ୍ସ ମୋ କ୍ୟାରିୟର ଷ୍ଟାର୍ଟ ହେଇଛି, 20 ବର୍ଷ ହେଲାଣି ମୁଁ ସେମିତି ରାଜନୀତିରେ ଅଛି।
ତ ମ୍ୟାଡ଼ାମ୍, ଯେମିତିକି ଆମର ଭାରତରେ ଝିଅମାନଙ୍କୁ ସବୁବେଳେ ଆଗକୁ ବହୁତ ଚାନ୍ସ ଆଉ ପସିବିଲିଟି ମିଳୁଛି, ଆଉ ଆମର ଓଡ଼ିଶା ବି ଷ୍ଟ୍ରଙ୍ଗଲି ଲାଗି ପଡ଼ିଛି ଝିଅମାନଙ୍କୁ ଆଗକୁ ଆଣିବା ପାଇଁ। ଆପଣ ନିଜକୁ କୋଉଠି ଦେଖନ୍ତି?
ଦେଖନ୍ତୁ, ମୁଁ ଯେତେବେଳେ ଭାରତ କଥା କହିଲେ ନିଶ୍ଚିତ ଭାବରେ, କିନ୍ତୁ ଓଡ଼ିଶା କଥା କହିଲେ ମୁଁ ପ୍ରବାଦ ପୁରୁଷ ବିଜୁବାବୁଙ୍କ କଥା କହିବି। ବିଜୁବାବୁ ଯିଏ ସବୁବେଳେ ମହିଳାଙ୍କ ଉପରେ ଗୁରୁତ୍ୱ ଦେଇଥିଲେ। ବିଜୁବାବୁ ହିଁ ପ୍ରଥମ ଥିଲେ ଯେ ସେ ଚାହିଁଥିଲେ ଯେ ମହିଳାଟେ କେମିତି ଭାବରେ ଘର କଣରେ ଯେମିତି ଘର ଠିକ୍ ସେ ମ୍ୟାନେଜ କରୁଛି, ଘରୁ ବାହାରକୁ ଆସୁ ଏବଂ ଘରୁ ବାହାରକୁ ଆସି ଘର ମ୍ୟାନେଜ କରୁଥିଲା ବୋଲି ପଞ୍ଚାୟତ ମ୍ୟାନେଜ କରୁ। ପ୍ରଥମେ 33% ସ୍ଥାନ ସଂରକ୍ଷଣ ବିଜୁବାବୁ କରିଥିଲେ। ନବୀନ ବାବୁ ତାକୁ ଆଉ ଦୁଇ ପାଦ ଆଗକୁ ବଢ଼େଇକି 50% କଲେ ଅର୍ବାନ ଆଉ ଲୋକାଲ ବଡିରେ। ତ ଆମେ କୋଉଠି ନା କୋଉଠି ମୁଁ ଭାବେ ଯେ ଆମେ ଓଡ଼ିଶାରେ ରହୁଥିବା ମହିଳାମାନେ ନିଶ୍ଚିତ ଭାବରେ ସେତିକି ଅପରଚ୍ୟୁନିଟିଜ୍ ପାଇଛୁ ଯେ ଆମେ ପଞ୍ଚାୟତ ସ୍ତରରେ ଲଢ଼ିଛୁ, କାମ କରୁଛୁ ଏବଂ ସମସ୍ତଙ୍କର ଯଦି ଗୋଟେ ମାନସିକତା ଫୋକସ୍ ହେଇକି ରହିବ, ତ କୋଉଠି ନା କୋଉଠି ମହିଳାଟେ ଆଗକୁ ବଢ଼ିପାରିବ। ସେ ଘରୁ ଆରମ୍ଭ ହେବାର ଆବଶ୍ୟକତା ଅଛି। ଆଜି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 33% ରିଜର୍ଭେସନ୍ କଥା ସଂସଦରେ ମଧ୍ୟ କରିଛନ୍ତି। ତେଣୁ ଆଉ ବେଶୀ ଦିନ ସେ ମାନେ ଦୂର ନୁହେଁ ଯେ ଆମେ ନିଜକୁ ଗୋଟେ ବହୁତ ଭଲ ଜାଗାରେ, ମହିଳାଟାକୁ ନିଜକୁ ଭଲ ଜାଗାରେ ରିପ୍ରେଜେଣ୍ଟ କରିପାରିବ। ଯେତେବେଳେ ମହିଳାଙ୍କ କଥା ଆସେ, ନିଜକୁ ଲାଗେ ବହୁ ଜାଗାରେ ଆମେ ବେଳେବେଳେ ମହିଳାଟେ ଡିସ୍କ୍ରିମିନେସନର ଶିକାର ହୁଏ। ମୁଁ ଭାବେ ତା ପାଇଁ ସବୁଠୁ ବଡ଼ କାରଣ ହେଉଛି ଏଜୁକେସନ୍। ଯଦି ଆମ ଅପବ୍ରିଙ୍ଗିଂ, ଆମ ଶିକ୍ଷା ଠିକ୍ ଅଛି, ତାହେଲେ ମୁଁ କାହିଁ ଭାବେ ଯେ ମହିଳା ଆଉ ପୁରୁଷ ଭିତରେ କିଛି ପାର୍ଥକ୍ୟ ନାହିଁ। ଘରର ପୁଅ ଆଉ ଝିଅକୁ ସମାନ ଭାବରେ ପଢ଼ାନ୍ତୁ। ଆଜିକାଲି ତ ବହୁତ ଜାଗାରେ ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲାଣି, ବେଶୀ କେହି ନାହାନ୍ତି, ଆଉ ୱାନ୍ ଚାଇଲ୍ଡ ନହେଲେ ମ୍ୟାକ୍ସିମମ୍ ଟୁ ଚାଇଲ୍ଡର ଫ୍ୟାମିଲି। ତ ଦୁଇ ଜଣଙ୍କୁ ଯଦି ଆମେ ଅପବ୍ରିଙ୍ଗିଂ ଠିକ୍ ଦେଇଥିବା, ତ ସେମାନେ ନିଶ୍ଚିତ ଭାବରେ କାନ୍ଧରେ କାନ୍ଧ ମିଶେଇକି ଚାଲିବେ। ଭାରତ ଆଉ ଓଡ଼ିଶା ନିଶ୍ଚିତ ଭାବରେ ଗୋଟେ ମହିଳାଙ୍କର ଇଏରେ ଗୋଟେ ବହୁତ ଆଗକୁ ଯାଇପାରିବ।
ନିଶ୍ଚୟ ମ୍ୟାଡ଼ାମ। ମ୍ୟାଡ଼ାମ, ଯେମିତି ଆପଣ ଏଜୁକେସନ କଥା କହିଲେ, ଆପଣଙ୍କର ଏଜୁକେସନ ଛୋଟବେଳେ କୋଉଠି ଥିଲା?
ମୁଁ ମୋର ବାପଘର ହେଉଛି ମାହାଙ୍ଗାର, ମାନେ କଟକ ଜିଲ୍ଲା ମାହାଙ୍ଗାର କୁସୁପୁର। ଆପଣ ସମସ୍ତେ ଜାଣିଥିବେ, ସେ ମାହାଙ୍ଗା ଏବଂ କୁସୁପୁର ବହୁତ ମାନେ ପରିଚିତ। ପଲ୍ଲୀକବି ନନ୍ଦକିଶୋର ବଳଙ୍କ ଘର, ଶିଳ୍ପୀଗୁରୁ ବିମ୍ବାଧର ବର୍ମାଙ୍କ ଘର, ସେମାନେ ସବୁ ଆମର ପରିବାର ଭିତରର। ଆଉ ସେଠି ଦେଖନ୍ତୁ, ଆପଣଙ୍କର ଏବେ ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ଚାଲିଛି, କୁମାର ପୂର୍ଣ୍ଣମୀ ଠାରୁ ମାସେ ଧରି ଚାଲେ। ସେ ଅଞ୍ଚଳକୁ ବିଲଙ୍ଗସ୍ କରନ୍ତି। ମୁଁ ସେଇ ଅଞ୍ଚଳର ଝିଅ ଆଉ ନନ୍ଦକିଶୋର ବିଦ୍ୟା ମନ୍ଦିରରେ ମୁଁ ପାଠ ମୋର ଶିକ୍ଷାକ୍ରମ ଆରମ୍ଭ କରିଥିଲି।
ତ ମ୍ୟାଡ଼ାମ, ଛୋଟବେଳେ କେମିତି କଟିଥିଲା ଆପଣଙ୍କର?
ବହୁତ ଭଲରେ। ଆମେ ଜଏଣ୍ଟ ଫ୍ୟାମିଲି। ମୋ ଜେଜ ହେରିକା ଚାରି ଭାଇ ଥିଲେ ସବୁ, ବାପା, ଦାଦା, ସବୁ ଜେଜେମାନଙ୍କର ସବୁ ପୁଅ ଝିଅମାନେ ଗୋଟେ ଜାଗାରେ ବଢ଼ିଥିଲୁ। ଏବେ ହୁଏତ ଆଉ ସେ ଜଏଣ୍ଟ ଫ୍ୟାମିଲି ଦେଖିବାକୁ ମିଳୁନାହିଁ, କିନ୍ତୁ ଆମେ ଜଏଣ୍ଟ ଫ୍ୟାମିଲିରେ ବଢ଼ିଥିଲୁ, ବହୁତ ପିଲା ଆଉ ଏବଂ ବହୁତ ଭଲରେ ବଢ଼ିଥିଲୁ।
ତ ମ୍ୟାଡ଼ାମ, ଛୋଟବେଳୁ ଇଚ୍ଛା ଥିଲା କି ମୁଁ ଗୋଟେ ପଲିଟିକାଲ ଲାଇନକୁ ଯିବି କି ଗୋଟେ ରାଜନୀତି କରିବି, ସବୁବେଳେ ଆଗରେ ଗୋଟେ ଲିଡର ଭଳିଆ ହେଇକି ରହିବି?
ସିଏ ମୁଁ ଭାବେ ଯେ ଯାହା ସବୁ ହୁଏ ତାହା ପ୍ରି ରିଟେନ୍ ଆଉ ଡେଷ୍ଟିନି। ମୁଁ ଟିକେ ଡେଷ୍ଟିନି ଉପରେ ବେଶୀ ବିଲିଭ୍ କରେ। କେବେ ଭାବିନଥିଲି ଏଇଭଳି ପରିସ୍ଥିତିରେ ଆସିକି ଏ ପଲିଟିକ୍ସରେ ପହଞ୍ଚିବି। ହଁ, ସୋସିଆଲ ୱାର୍କ କରିବା ପାଇଁ ମନେ ଥାଏ, ଛୋଟବେଳେ ବି ଥାଏ ଆଉ ଏବେ ମଧ୍ୟ ଅଛି। ତେଣୁ ଏଇଟା ହେଉଛି ଭାଗ୍ୟ ଏବଂ ଭଗବାନଙ୍କର ଆଶୀର୍ବାଦ ଯେ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ରାଜନୀତି ହଉ କିମ୍ବା ସୋସିଆଲ ୱାର୍କ ହଉ, ଦୁଇଟା ଯାକ ଜିନିଷ ପରିପୂରକ। କେହି କାହାକୁ ଗୋଟେ କଏନ୍ର ଦୁଇଟା ପାର୍ଶ୍ୱ। ତେଣୁ ମୁଁ ଯାହା ଭାବିବି ଯଦି ହବ, ତାହେଲେ ଉପରେ ଗୋଟେ ଭଗବାନ ଅଛନ୍ତି, ସିଏ କ'ଣ କରିବେ? ତେଣୁ ସେ ଭଗବାନଙ୍କର ଯାହା ଇଚ୍ଛା ଥାଏ, ସେଇଟା ହିଁ ହୁଏ।
ନିଶ୍ଚୟ ମ୍ୟାଡ଼ାମ। ତ ଆପଣ ବିଜେଡ଼ିର ମୁଖପାତ୍ର, ବସିକି ଟିଭି ଆଗରେ ଅପୋଜିସନ ପାର୍ଟି ସାଙ୍ଗରେ ଯେତେବେଳେ ଗୋଟେ ଡିବେଟ୍ କରନ୍ତି, କେବେ ରାଗି ଯାଇଛନ୍ତି ଆପଣ?
ବେଳେବେଳେ ରାଗିଛି। ମାନେ ରାଗିଛି ମାନେ ମୁଁ ସେଟାକୁ I never carry the anger. ଯେତେବେଳେ ମୁଁ ସେଇଠୁ ପଳେଇ ଆସେ, ମୋର ପ୍ୟାନେଲିଷ୍ଟ, କୋ ପ୍ୟାନେଲିଷ୍ଟ ଯେଉଁମାନେ ଥାଆନ୍ତି, ମୁଁ ତାଙ୍କ ସାଙ୍ଗରେ କେବେ ଇଏ କରେନି। ମାନେ ମୁଁ ଭାବେ ଯେ ନଥିଙ୍ଗ ପର୍ସନାଲ। ମୁଁ ମୋ ପାର୍ଟି ପାଇଁ ଯାଉଛି ଆଉ ମୋ ପାର୍ଟି ପାଇଁ ଯାହା ବେଷ୍ଟ ମୁଁ ସେଇଟା କରେ। ମୁଁ ସବୁବେଳେ ଭାବେ, ମୁଁ ସେ ପର୍ଯ୍ୟନ୍ତ ରାଗେ ନା ଯେପର୍ଯ୍ୟନ୍ତ ମୋ ସାଙ୍ଗରେ ଥିବା ପ୍ୟାନେଲିଷ୍ଟ ଜଣେ ରାଗିନି ଆଉ ମୋତେ ସେଇଭଳି ଭାବରେ କହିନାହିଁ। ଆଉ ଯେତେବେଳେ ମୋର କୋ ପ୍ୟାନେଲିଷ୍ଟ ଯେଉଁମାନେ ଥାଆନ୍ତି, ସିଏ ଯେତେବେଳେ ରାଗନ୍ତି ଏବଂ ମୋତେ କୁହାଇ ଦିଅନ୍ତିନି, ମୁଁ ମଧ୍ୟ ଏକ୍ଜାକ୍ଟଲି ସେଇଟା କରିବାକୁ ଚେଷ୍ଟା କରେ। ଏଇଥିପାଇଁ ଯେ ଆମେ ସବୁବେଳେ ଗୋଟେ ଜିନିଷ ଛୋଟବେଳେ ପାଠ ପଢ଼ିଛେ ଯେ ଯିଏ ମାନେ କଣ୍ଟାଟାକୁ ଗୋଟେ କଣ୍ଟାରେ କଢ଼ାଯାଏ। ଆପଣ ଯେମିତି ବ୍ୟବହାର ଆଚାର ପାଇବେ ଆଉ ସେଇଟା ହିଁ ତାଙ୍କୁ ଯଦି ଦେବେ, ହୁଏତ ତାଙ୍କ ଭିତରେ ସେମାନେ ଭାବିବେ ଯେ ଗୋଟେ ହଁ, ମୁଁ ଯଦି ଏମିତି ନେକ୍ସଟ ଟାଇମ୍ କରିବି, ହୁଏତ ମୋତେ ବି ଏଇଭଳି କରିବାକୁ ପଡ଼ିବ, ମାନେ ମୋତେ ବି ଲୋକଙ୍କୁ ଶୁଣେଇ ଦିଆହେବନି। ତେଣୁ ଯାହା ମୋତେ ମିଳେ ମୁଁ ସେଇଟା ଦିଏ। ଯେପର୍ଯ୍ୟନ୍ତ ମୋତେ କେହି ଲାଗିନାହାନ୍ତି କିମ୍ବା ମୋ ଦଳ ଏଗେନଷ୍ଟରେ ସେଇଭଳି ପ୍ରକାର ଆଚରଣ ଉଚ୍ଚାରଣ କରିନାହାନ୍ତି, ମୁଁ ବି ବହୁତ ଶାନ୍ତ ସ୍ୱଭାବର ଥାଇକିନା ମାନେ ଆନ୍ସର ଦିଏ। କିନ୍ତୁ କିଏ ଜଣେ ଯଦି ସେତିକି ଆଗ୍ରେସିଭ ହୁଏ, ତ ମୋତେ ବେଳେବେଳେ ହେବାକୁ ପଡ଼େ।
ତ ମ୍ୟାଡ଼ାମ, ଆଫ୍ଟର ଧର ଆମେ ଆପାର୍ଟ ଫ୍ୟାମିଲି ଦେଖିବା, ଆପଣ ରାଜନୀତିରେ ନେପୋଟିଜିମ୍ ଅଛି ବୋଲି କେତେ ବିଲିଭ୍ କରନ୍ତି?
ନାଇଁ, ସବୁ ଜାଗାରେ ନେପୋଟିଜିମ୍ ଅଛି। ନେପୋଟିଜିମ୍ର ଆମେ କହିବା ଯେ ନେପୋଟିଜିମ୍ କେଉଁ ଜାଗାରେ ବହୁତ ଖରାପ, ସେଭଳି ବି ନୁହେଁ। ବଂଶବାଦ ବହୁତ ଖରାପ, ସେଭଳି ବି ନୁହେଁ। ଆଚ୍ଛା ଦେଖନ୍ତୁ, ଯଦି ଗୋଟେ ଆପଣ ଦେଖୁଥିବେ ନେପୋଟିଜିମ୍ରେ ଏବେ ସବୁବେଳେ ସବୁ ଜାଗାରେ ନେପୋଟିଜିମ୍ର ଚାଲିଛି। ନେପୋଟିଜିମ୍ ଅଛି, କିନ୍ତୁ ଯଦି ମୋ ଭିତରେ ଯୋଗ୍ୟତା ନାହିଁ, ମୋତେ କ'ଣ ନେପୋଟିଜିମ୍ରେ ମୁଁ ସେଇଟା କ୍ୟାରି କରିପାରିବି କି, କ୍ୟାରି ଫରୱାର୍ଡ଼ କରିପାରିବି କି? ନୁହେଁ। ମୋ ଭିତରେ ବି କିଛି ଯୋଗ୍ୟତା ଅଛି, ତ ତା ଦେହରେ ଯଦି ଘରର କିମ୍ବା ସେଇ ଆଟମୋସ୍ଫିୟର ମିଳିଲା, ମୁଁ ଟିକେ ଅଧିକା ଗ୍ରୋ କରିବି। କିନ୍ତୁ ଯାହା ବି ହେଲେ ଆମେ ସମସ୍ତେ ଦେଖିବା, ନେପୋଟିଜିମ୍ ତା ବାଟରେ ଥାଉ, କିନ୍ତୁ ଯଦି କୌଣସି ସେକ୍ଟରରେ ବି କିଛି ନୂଆ ଲୋକ ଆସୁଛନ୍ତି, ତାଙ୍କୁ ମଧ୍ୟ ସ୍କୋପ୍ ମିଳିବାର ଆବଶ୍ୟକତା ଅଛି। ନେପୋଟିଜିମ୍ ଆମେ ଚାହିଁଲେ ବି ମୁଁ କାହିଁ ଭାବୁଛି ଆମେ ହଟେଇ ପାରିବାନି। ସେଇଟା ହେଉଛି ଗୋଟେ ମାନସିକତା, ସେଇଟା ଧୀରେ ଧୀରେ ଯିବ। ଆଉ ଯଦି ଗୋଟେ ସ୍କୁଲ ମାଷ୍ଟରଙ୍କର ପିଲା ମାଷ୍ଟର ଜଣେ ଚାହୁଁଛନ୍ତି ସେ ମାଷ୍ଟର ହଉ, ମୋ ପିଲା ମାଷ୍ଟର ହଉ। ଜଣେ IAS officer ଜଣେ ଚାହିଁବ ଯେ ମୋ ପିଲାଟି IAS ହଉ। ଆକ୍ଟରଟେ ଚାହୁଁଛି ମୋ ପିଲା ଆକ୍ଟର ହଉ। ସୋ that politician ବି ଚାହିଁବ ମୋ ପିଲାଟେ ପଲିଟିସିଆନ ହଉ, କିଛି ଅସୁବିଧା ନାହିଁ।
ତେଣୁ ନେପୋଟିଜିମର ମାନେ ରହୁ, କିନ୍ତୁ ମୁଁ କହିବା କଥା ଯେଉଁମାନେ ନୂଆ ବି ଆସୁଛନ୍ତି, they should get chance.
Really. ତ ମ୍ୟାଡ଼ାମ୍, ରାଜନୀତିକୁ ଆସିବା ପରେ ଆପଣଙ୍କର ଆଇଡିଆଲରେ ଭିଜୁଆଲାଇଜେସନ୍ କେମିତି ଅଛି? ଆଇଡିଆଲ ଆପଣଙ୍କ କିଏ ଥିଲେ?
ଦେଖନ୍ତୁ, ପଢ଼ିଲା ବେଳେ ତ ବିଜୁବାବୁ ମୋର ବହୁତ ଆଇଡ଼ିଆଲ ଥିଲେ। ବିଜୁବାବୁ ମାନେ ଯେତେବେଳେ ବିଜୁବାବୁ ବିରୋଧୀ ଦଳର ନେତା ଥିଲେ, ମୁଁ ପ୍ରଥମ ଥର କରି ବିଧାନସଭାକୁ ଆସିଥିଲି ଛୋଟବେଳେ ଯେ ଦେଖିବା ପାଇଁ ବିଜୁବାବୁ କେମିତି ମାନେ ଇଏ କରନ୍ତି। ମୁଁ ସେଟା ପେପରରେ ପଢ଼େ, ଗୋଟେ ଥର ଆସିଥିଲି ଦେଖିବା ପାଇଁ। ଆଉ ଏବେ ନ୍ୟାଚୁରାଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ଦଳର ସଭାପତି ନବୀନ ବାବୁ, ଯିଏ ଏତେ ତାଙ୍କର ଭିଜନ ବହୁତ ଭଲ। ସବୁଠୁ ବଡ଼ ଜିନିଷ ହେଉଛି ତାଙ୍କଠୁ ବହୁତ କିଛି ଜିନିଷ ଶିଖିବାର ଅଛି। ସିଏ କଥା କମ୍ କହନ୍ତି, କାମ ବେଶୀ କରନ୍ତି। ଆଉ ତାଙ୍କଠୁ ମାନେ ସିଏ ସବୁବେଳେ ତାଙ୍କୁ ଆମେ ଦେଖିଛୁ ଯେ ସିମ୍ପଲ୍ ଲିଭିଂ ଆଉ ହାଇ ଥିଙ୍କିଂ। ଏଇଭଳି ଗୋଟେ ନେତା, ମୁଁ ପ୍ରଶଂସା କରୁଛି ନୁହେଁ ମୋର ଦଳର ବୋଲି। ଆପଣ ଦେଖିଥିବେ ଅତୀତରେ ଅନେକ କେନ୍ଦ୍ରମନ୍ତ୍ରୀମାନେ ଆସନ୍ତି, ଅନେକ ଦଳର ନେତାମାନେ ଆସନ୍ତି, ଆଉ ନବୀନ ବାବୁଙ୍କ ବହୁତ ଭୁରି ଭୁରି ପ୍ରଶଂସା କରନ୍ତି ସବୁ ଦଳର। ତେଣୁ ତାଙ୍କ ଭିତରେ ଗୋଟେ ସେଇଭଳି ଭିଜନ ଅଛି। ସିଏ ସେତିକି ଶାନ୍ତ ମାନେ ସ୍ୱଭାବର, ସରଳ ସ୍ୱଭାବର। ସେ କେବେ ମାନେ କେବେ ନିଜକୁ ଶୋ ଅଫ୍ କରନ୍ତି ନାହିଁ କୌଣସି ଜାଗାରେ। ତେଣୁ ସିଏ ମୋ ପାଇଁ ବହୁତ ବଡ଼ ଆଇଡ଼ିଆଲ।
ତ ମ୍ୟାଡ଼ାମ୍, ଆପଣ ବାହାରେ ପ୍ରୋଗ୍ରାମ ଯାଉଥିବେ, ଆପଣଙ୍କ ଅଫିସ୍ ଯାଉଥିବେ, କାମରେ ଫେରିଲା ବେଳେ ଲେଟ୍ ତ ନିଶ୍ଚୟ ହେଉଥିବ। ତ ଘରେ ହଜବେଣ୍ଡ ବେଳେବେଳେ ରାଗନ୍ତିନି?
ନାଇଁ, କେବେ ଆଜି ପର୍ଯ୍ୟନ୍ତ କେବେ ରାଗନ୍ତିନି। ଆମେ ଦି ଜଣ ଦି ଜଣଙ୍କୁ ବହୁତ ସପୋର୍ଟ କରୁ। ମୁଁ ଭାବେ ଯେ I am blessed ଯେ ମୁଁ ଏଇଭଳି ଗୋଟେ ଫ୍ୟାମିଲି ପାଇଛି। ମୋ ହଜବେଣ୍ଡ, ମୋର ଶାଶୁ ଶ୍ୱଶୁର ବି ସେମିତି ବହୁତ ଭଲ ଥିଲେ। ମୋର ପରିବାରରେ ମୋର ବଡ଼ ଦେଢ଼ଶୁର, ଏମାନେ ବି ସେମାନେ ସମସ୍ତେ ମୋତେ ସପୋର୍ଟ କରନ୍ତି। କେହି କେବେ ଦିନେ ପ୍ରଶ୍ନ ପଚାରି ନାହାନ୍ତି ଏତେ ରାତି କାହିଁ ହେଲା। କିନ୍ତୁ ହଁ, ସମସ୍ତେ ସବୁବେଳେ ଫୋନ୍ କରନ୍ତି ଲେଟ୍ ହେଲେ। ଆଉ ମୁଁ ସବୁବେଳେ ଦେଖିଛି ମୋ ଫାଦର ଯେ ମୋ ବାପା, ସିଏ ବରଂ ଟିକେ ବ୍ୟସ୍ତ ହୁଅନ୍ତି, ବେଶୀ ରାତି ଯାଏଁ କେଉଁଠି ରହିଗଲେ, କାହିଁ ଏତେ ରାତି ହେଇଗଲାଣି, କାହିଁ ଫେରିନା, ଚିନ୍ତା କରନ୍ତି। କାହିଁକି ନା ଲେଟ୍ ନାଇଟ୍ରେ ଫେରିଲା ବେଳେ କେତେବେଳେ ଗାଡ଼ିରେ ଗଲେ କେତେବେଳେ କେଉଁଠି କେଉଁ ପ୍ରକାର ସୁବିଧା ଅସୁବିଧା ହୁଏ। ଆମେ ତ ସବୁବେଳେ ଯେ ଅର୍ବାନ୍ ଏରିଆରେ ବୁଲୁଛୁ ନା, ରୁରାଲ୍ ଏରିଆକୁ ବି ଯାଉ, ଇଣ୍ଟିରିୟରକୁ ବି ଯାଉ। ତ ସମଟାଇମ୍ସ ସେ ମୋ ବାପା ମୋ ପାଇଁ ବେଶୀ ଚିନ୍ତା କରନ୍ତି। ମୋ ସ୍ୱାମୀ ଚିନ୍ତା କରନ୍ତି, କିନ୍ତୁ ସେ ବ୍ୟସ୍ତ ହୁଅନ୍ତିନି। ମୋ ବାପା ବ୍ୟସ୍ତ ହୁଅନ୍ତି।
ଯେହେତୁ ବାପା ସବୁବେଳେ ବାପା ହେଇକି ରହିବେ, ବ୍ୟସ୍ତ ତ ହେବେ ହିଁ। ତ ମ୍ୟାଡ଼ାମ୍, ଏଣ୍ଟରଟେନମେଣ୍ଟକୁ ଆସିବି ଟିକେ, ବୁଲାବୁଲି ପାଇଁ କେତେ ପସନ୍ଦ କରନ୍ତି?
ମୁଁ ବହୁତ ମୋ ଲାଇଫ୍ର ଗୋଟେ ହବି ହେଉଛି ମୁଁ ବୁଲେ ଆଉ ଡିଫରେଣ୍ଟ ଜାଗା, ମାନେ ମେନଲି ମୁଁ ଆଉଟ୍ ଅଫ୍ ଇଣ୍ଡିଆ ଯିବାକୁ ଯେତିକି କେବେ ପ୍ରିଫର୍ କରେ ନା କି କେବେ ସ୍କୋପ୍ ବି ଆସିଛି କେବେ ଯାଇନି। କିନ୍ତୁ ମୋତେ ଭାରତର ସବୁ ଜାଗା ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ। ମୁଁ ଭାବୁଛି ଆମ ଭାରତ ଭଳି ସୁନ୍ଦର ଦେଶ ବୋଧହୁଏ କେଉଁଠି ନାହିଁ। ଆପଣ ଯେଉଁଠିକି ଯାଆନ୍ତୁ, କିଛି ନା କିଛି ଗୋଟେ ନୂଆ ଜିନିଷ ଥିବ। ମୁଁ ପ୍ରାୟ ସବୁ ଷ୍ଟେଟ୍ ବୁଲିଛି, ଗୋଟେ ଗୋଟେ ଷ୍ଟେଟ୍ ଦୁଇ ତିନି ଥର ମଧ୍ୟ ବୁଲିଛି। ତେଣୁ ବୁଲିବା ପାଇଁ ମୋତେ ବହୁତ ଭଲ ଲାଗେ। ମୁଁ ଫ୍ରି ଟାଇମ୍ ଯେତେବେଳେ ପାଏ, ମୋର ଗୋଟିଏ ମାତ୍ର ହବି ହେଉଛି ବାହାରକୁ ଯାଇକି ବୁଲିବା, ଆଉ ମୁଁ ସେଇ ଟାଇମ୍ଟାକୁ ମୋ ଫ୍ୟାମିଲି ସାଙ୍ଗରେ ଏନ୍ଜୟ କରେ।
ତ ମ୍ୟାଡ଼ାମ୍, ଏଣ୍ଡ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ପ୍ରଶ୍ନଟେ ପଚାରିବି। ଆପଣଙ୍କର ଆଜି ପର୍ଯ୍ୟନ୍ତ ହୋଲ୍ ଲାଇଫ୍ରେ ଆପଣ ଯେଉଁଠି ଅଛନ୍ତି, ପରିଶ୍ରମ ତ ନିଶ୍ଚୟ କରିଥିବେ। ତ ଯେମିତି ଆମର ଶୋର ନାଁ ହେଲା ପରିଚୟର ପଥେ, ସେ ପରିଚୟଟା ପାଇବା ପାଇଁ ଆପଣ କେତେ ପରିଶ୍ରମ କରିଥିଲେ?
ପରିଚୟ ମୁଁ କହେ ଯେ ଆମକୁ ନିଜେ ହେବନି। ମୁଁ ସେଥିପାଇଁ ଧନ୍ୟବାଦ ଦେବି ସମଗ୍ର ଓଡ଼ିଶାବାସୀକି, ମୋ ପଞ୍ଚାୟତରେ ମୁଁ ଯେତେବେଳେ ସରପଞ୍ଚ ହେଲି, ମୋ ପଞ୍ଚାୟତରେ ବ୍ରହ୍ମବର୍ଦାର ସମସ୍ତ ଜନସାଧାରଣଙ୍କୁ ଯେ ସିଏ ମୋତେ ପ୍ରଥମେ ଆଗେ ସରପଞ୍ଚ କରିକି ଜିତେଇଥିଲେ। ତାପରେ ମୁଁ ଜିଲ୍ଲା ପରିଷଦ ମଧ୍ୟ ଥିଲି, ତାପରେ ସୋସିଆଲ ୱେଲଫେୟାର ବୋର୍ଡ଼ରେ ଚେୟାରମ୍ୟାନ୍ ଥିଲି। ଏଇଭଳି ଭାବରେ ମୁଁ ସେମାନଙ୍କର ଆଶୀର୍ବାଦ ପାଇକି ଯେତେବେଳେ ସେଠୁ ଆସିଛି, ଆଜି ସାରା ଓଡ଼ିଶାର ଲୋକଙ୍କର କିଛି ନା କିଛି ଆଶୀର୍ବାଦ ମୋ ଉପରେ ଅଛି, ସେ ଭଲ ପାଇବା ଅଛି, ଗୋଟେ ପରିଚୟ ସୃଷ୍ଟି ହେଇପାରିଛି। ପରିଚୟ ଯେ ମୁଁ ସମସ୍ତେ କାମ କରୁଛନ୍ତି, ସମସ୍ତେ କାମ କଲେ ଯେ ପରିଚୟ ସୃଷ୍ଟି ହେଇପାରେ ସେମିତି ନଥାଏ। କିନ୍ତୁ ମୁଁ କହେ ଯେ କାମ କରିବା, ଆମେ ଗୋଟେ ସବୁବେଳେ ମୁଭ୍ କରୁଥିବା ଯଦି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଯେ ମୁଁ ସବୁବେଳେ ବିଲିଭ୍ କରେ, କିଏ କ'ଣ କହିଲା ମୁଁ ସବୁବେଳେ ତାକୁ ଇଗ୍ନୋର କରେ। ମୁଁ ଗୋଟେ କଥା କହେ, ବହୁତ ଲୋକ ବହୁତ ଜାଗାରେ ସମାଲୋଚନା କରନ୍ତି। ସବୁବେଳେ ମନେ ରଖିଥିବେ ଗୋଟେ ଜିନିଷକୁ ଯେ ଯେଉଁ ଗଛରେ ଫଳ ହୁଏ, ଲୋକ ସେଇ ଗଛକୁ ଫୋପଡ଼ ମାରନ୍ତି। ଗୋଟେ ଲୋକ କେବେ ଥୁଣ୍ଟା ଗଛକୁ କେବେ ଫୋପଡ଼ ମାରିବନି। ତେଣୁ ମୋତେ ଯେତେବେଳେ ଯିଏ କିଛି ସମାଲୋଚନା କରନ୍ତି, ପଛରେ କୁହନ୍ତି, ପରିଚୟ ସୃଷ୍ଟି କରିବା କଥା ଯେତେବେଳେ କହିବେ, ତ ମୁଁ ଭାବେ ଯେ ମୁଁ ବୋଧହୁଏ ସେଇ ଜାଗାରେ ଆସିକି ଧୀରେ ଧୀରେ ପହଞ୍ଚୁଛି ଯେ ଲୋକ ମୋତେ ସମାଲୋଚନା କରୁଛନ୍ତି। ଆଉ ସମାଲୋଚନାଟାକୁ ଗୁରୁତ୍ୱ ଦେବା ଭଲ, କେମିତି କନଷ୍ଟ୍ରକ୍ଟିଭ ୱେରେ ଯଦି କିଏ ମୋର କିଛି ଭୁଲ ହେଉଛି, ମୋତେ ଯଦି କିଏ ସମାଲୋଚନା କରୁଛି, ମୁଁ ତାକୁ ଚାହେଁ ଯେ ମୁଁ ତାକୁ କେମିତି ରେକ୍ଟିଫାଏ କରିକି ଆଉ ଥରେ ସେଟାକୁ ଭଲ କରିବା ପାଇଁ। ସମାଲୋଚନା is a good ଜିନିଷ। ଆଉ ନିଜ ପରିଚୟ ସୃଷ୍ଟି କରିବାକୁ ହେଲେ ଆପଣଙ୍କୁ ସମାଲୋଚିତ ହେବାକୁ ପଡ଼ିବ। ଯଦି ସମାଲୋଚିତ ନ ହେବେ, ତାହେଲେ ଆପଣ ପରିଚୟ ସୃଷ୍ଟି କରିପାରିବେନି।
ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗେ କଥା ହେଇକି। Thank you so much.
ତମ ସାଙ୍ଗରେ ବି କଥା ହେଇକି ବହୁତ ଭଲ ଲାଗିଲା। Thank you.
ଆଜି ଆମ ସାଙ୍ଗରେ ଥିଲେ ସୁଲତା ମ୍ୟାମ୍। ମୁଁ ଦେଖାବି ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଏପିସୋଡରେ ଆଉ ଜଣେ ଫ୍ରେଶ୍ ଅତିଥିଙ୍କ ସାଙ୍ଗରେ। ଟିଲ୍ ଦେନ୍ ଦେଖୁଥାନ୍ତୁ PPL news. ନମସ୍କାର।